ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜ୍ୟ ସରକାର ଇସ୍ତଫା ଦେବାକୁ ଏଆଇୱାଇଏଫ୍, ଏଆଇଏସ୍‌ଏଫ୍, ଉତ୍କଳ ମହିଳା ସମିତି ତରଫରୁ ଦାବି କରାଯାଇଛି। ଗୋପାଳପୁର ଗଣଦୁଷ୍କର୍ମ ସମେତ ରାଜ୍ୟରେ କ୍ରମବର୍ଦ୍ଧିଷ୍ଣୁ ନାରୀ ନିର୍ଯାତନା ବନ୍ଦ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ବ୍ରହ୍ମପୁର ଏସ୍‌ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଜାତୀୟ ସମ୍ପାଦକ ପ୍ରଦୀପ ସେଠୀ ଯୋଗଦେଇ ଏପରି ଘଟଣା ପାଇଁ ରାଜ୍ୟ ସରକାରଙ୍କ ଦୃଢ଼ ସମାଲୋଚନା କରିଥିଲେ। ରାଜ୍ୟ ସଭାନେତ୍ରୀ ସଂଘମିତ୍ରା ଜେନା ଏହି ଘଟଣା ପାଇଁ ନିନ୍ଦା ପ୍ରକାଶ କରିବା ସହ ସରକାରଙ୍କୁ ଦାୟୀ କରିଥିଲେ। ଏହି ଅବସରରେ ଅଖିଳ ଭାରତ ଯୁବକ ସଂଘର ରାଜ୍ୟ ସମ୍ପାଦକ କାମଦେବ ନାହକ, ମହିଳା ସମିତିର ରାଜ୍ୟ ନେତ୍ରୀ ଭାନୁମତୀ ରେଡ୍ଡୀ, ନୀଳକଣ୍ଠ ଦାସ, ସୁଶାନ୍ତ ସ୍ୱାଇଁ, ଅନୁରାଗ ମିଶ୍ର, ନବୀନ ଗୌଡ଼, ଦୈତାରୀ ରେଡ୍ଡୀ, ପୁଷ୍ପା ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ।
ମହିଳାକୁ ସୁରକ୍ଷା ଦେବା ଆମର ଦାବି, ଆମର ଦାବି। କେନ୍ଦ୍ର ରାଜ୍ୟ ସରକାର ତୁମେ ଅସୁରକ୍ଷା ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଡବଲ ଇଞ୍ଜିନ ସରକାର, ଡବଲ ବିକାଶ କୁଆଡ଼େ ଗଲା? ଜବାବ ଦିଅ। ଓଡ଼ିଶାବାସୀ ଜବାବ ମାଗୁଛନ୍ତି, ଜବାବ ଦିଅ। ମହିଳା ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଭାରତ ମାଟିରେ ମହିଳା ଅସୁରକ୍ଷିତ ହେଲେ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଝିଅ ତ ଏଜୁକେସନ୍ କମ୍ପ୍ଲିଟ୍ ହେଇନି, ତା ଏଜୁକେସନଟାକୁ ଆମେ କେମିତି କମ୍ପ୍ଲିଟ୍?
ନାଇଁ, ସେଇଟା ମୁଁ ସାର୍ ଆପଣଙ୍କ ସାଙ୍ଗରେ କଥା ହେବି। ତାର ଏବେ ଅବସ୍ଥା କ'ଣ ଅଛି ଝିଅର?
କଥା ହେଲେ ଆଜି ମୁଁ ଭେଟିଲେ।
ଆପଣ ନିଜେ ଯାଇକି ଭେଟିଛନ୍ତି?
ଭେଟିଲେ ତାକୁ।
ତା କଣ୍ଡିସନ ଠିକ ଅଛି?
She is very good. ତାକୁ ଗୋଟେ ଦରକାର ସାର୍, ମୋର ନାଁ କିଏ ଏବେ ଜାଣିବା କଥା ନାହିଁ। ସେ ପ୍ରାଇଭେସି କି ଟିକେ ମେଣ୍ଟେନ୍ କରିବାର ଅଛି। ଆଉ ଯୋଉ କୋର୍ଟକୁ ସେ ଯେତେବେଳେ ଯିବା ଆସିବା ନାହିଁ, ଆମେ କିଏ ପାଖକୁ ଯାଉ ୟୁନିଫର୍ମରେ କିଏ ନା, ବିଲକୁଲ ମ୍ୟାମ୍।
ଆମେ ଯାଇପାରିବୁ କି ସାର୍?
ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି।
ନାଇଁ, ମୁଁ
ନା, ଏଇଟା ତ ବହୁତ ବଡ଼ ଲଜ୍ଜାକର କଥା। ରଜରେ ଗୋଟେ ବଡ଼ ଲଜ୍ଜା। ଆମର ରଜରେ ଝିଅମାନେ ଆସୁଛନ୍ତି ବୁଲିବା ପାଇଁ, ସେମାନଙ୍କର ଖୁସି କରିବା ପାଇଁ। ଆଉ ଗୋପାଳପୁର ହେଉଛି ଗୋଟେ ଟୁରିଷ୍ଟ ହବ୍, ଯୋଉଠିକି ବହୁତ ଭିଡ଼ ହୁଏ। ସେଇ ଗୋପାଳପୁର ସି ବିଚ୍ରେ ଏଇ ଯୋଉ ଘଟଣାଟା ଘଟିଲା, ସେଥିପାଇଁ ଆମେମାନେ ବହୁତ ଦୁଃଖିତ। ଆଉ ଓଡ଼ିଶା ବି ଏଥିପାଇଁ ଆଜି ଲଜ୍ଜିତ। ଓଡ଼ିଶା ତା ସାଙ୍ଗେ ସାଙ୍ଗେ ଦେଶ ବି ଆଜି ସେଥିପାଇଁ ବହୁତ ଲଜ୍ଜିତ ଅଛି। ଆଉ ଆମେ ଚାହୁଁଛୁ ଯୋଉ 10 ଜଣ ଏଇ କାଣ୍ଡ କରିଛନ୍ତି, ସେମାନେ କଠୋରରୁ କଠୋର ଦଣ୍ଡ ପାଆନ୍ତୁ। ଆଉ ଆମେ ଝିଅର ସୁରକ୍ଷା ବି ଚାହୁଁଛୁ, ଯୋଉଟାକି ସେ ଆ ପରେ ସେ ତାର ସେଫ୍ଟି, ସେ କଲେଜକୁ ଆସିବ, କଲେଜରେ ପଢିବ। ଏଠି ଯୋଉ 10 ଜଣ ସେମାନେ ଲୋକାଲର ପିଲା, ସେମାନେ ତାକୁ ଯେମିତି କିଛି ହଇରାଣ ନ କରିବେ, ସେ କିଛି ଅସୁବିଧାରେ ନ ପଡ଼ିବ, ସେଇଟା ଆମେ ନିଶ୍ଚୟ ଚାହୁଁଛୁ, ଯୋଉଟାକି ଆମେ ଏସପି ସାହେବଙ୍କୁ କହିକି ଆସିଲୁ।
ଏଭଳି ଭାବରେ ଗୋପାଳପୁରରେ ଯୋଉ ହରର ଇନସିଡେଣ୍ଟ ହେଇଛି, ତାହା ନ୍ୟାସନାଲ ସେମ୍ରେ ପରିଣତ ହେଇଛି। ସାରା ଦେଶରେ ଓଡ଼ିଶା ଆଜି ଲଜ୍ଜିତ। ଗୋଟେ ଏଭଳି ଘଟଣା ଯେତେବେଳେ 75 ବର୍ଷ ହେଇଗଲାଣି ସ୍ୱାଧୀନତାକୁ, ଆଜି ଝିଅଟେ ମୁକ୍ତ ଭାବରେ ବିଚରଣ କରିପାରୁନାହିଁ। ଗୋପାଳପୁରର ବେଳାଭୂମି ଆଜି ସୁରକ୍ଷିତ ନାହିଁ। ଘର ଭିତରେ ନାରୀଟେ ସୁରକ୍ଷିତ ନାହିଁ। ଯୋଉ ବିଜେପି ସରକାର ଡବଲ ଇଞ୍ଜିନ ସରକାରର କଥା କହିକି ଆସିଥିଲା ଯେ ଡବଲ ସ୍ପିଡରେ ବିକାଶ ହବ, ଆଜି ମହିଳାମାନଙ୍କ ଉପରେ ନିର୍ଯାତନାଟା ଡବଲ ସ୍ପିଡରେ ହେଇଛି। ଦୁଷ୍କର୍ମର ସଂଖ୍ୟା ଆପଣ ଦେଖିବେ ରାପିଡଲି ଗ୍ରୋଥ କରୁଛି, ରାଇଜ କରୁଛି। ଉତ୍ତର କିଏ ଦବ? ଉତ୍ତରଦାୟିତା ପାଇଁ କିଏ ହବ? ଗୋଟାଏ ପଟେ ହଇଜା ବ୍ୟାପୁଛି, ଗୋଟାଏ ପଟେ ମହିଳାମାନଙ୍କ ଉପରେ ହିଂସା ବଢୁଛି, ଗ୍ୟାଙ୍ଗରେପ୍ ବଢୁଛି, ଆଉ ଗୋଟେ ପଟେ ବିକାଶର ମେଳା ବଣ୍ଟା ଯାଉଛି। ଏଇ ବିରୁଦ୍ଧରେ ଯୁବ, ଛାତ୍ର, ମହିଳା ସମସ୍ତ ରାଜ୍ୟରେ ଆଜି ବୀତସ୍ରୋତ ହେଇ ରାସ୍ତାକୁ ଓହ୍ଲେଇଛନ୍ତି ମୋହନ ସରକାରର ଇସ୍ତଫା ଦାବିରେ।
ଓଡ଼ିଶାରେ ମୋହନ ମାଝୀ ସରକାର ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ଲଗାତାର ଭାବେ ମୋହନ ସରକାର ଆସିଲା ପରେ ଖୋଦ ଅନ୍ୟ କୋଉ ଅଞ୍ଚଳରେ ଘଟିବା ତ ଦୂରର କଥା, ଖୋଦ ଜଣେ ମନ୍ତ୍ରୀଙ୍କ ଏରିଆରେ ଦୁଇ ଦୁଇ ଥର ଏଭଳି ଗୋଟେ ଘଟଣା ଘଟିଛି, ଏକ ନିନ୍ଦନୀୟ। ଆ ବିରୁଦ୍ଧରେ ଆମେ ଆଜି ଏସପିଙ୍କୁ ମିଶିବା ପାଇଁ ଆସିଛୁ ଏବଂ ମୋହନ ସରକାରଙ୍କର ଇସ୍ତଫା ଦାବି କରୁଛୁ।